ବରିଷ୍ଠ ସମାଜସେବୀ ତଥା ସାମ୍ବାଦିକ ପରମେଶ୍ୱର ଦାସ ଓରଫ ଦୁଇନ ଭାଇ ଗୁରୁତର ଭାବରେ ଅସୁସ୍ଥ ହୋଇ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ଶୁକ୍ରବାର ରାତିରେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ହାତଗୋଡ଼ ଲାଠି ହୋଇଯିବାରୁ ଶ୍ରୀ ଦାସଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ଏବେ ସେ ଭେଷଜ ବିଭାଗରେ ଚିକିତ୍ସିତ ହୋଇ ଆର୍ଥିକ ଅନାଟନରେ ଗତି କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଶ୍ରୀ ଦାସଙ୍କୁ ଚିକିତ୍ସା ସହାୟତା ପାଇଁ ସାମ୍ବାଦିକ ମହଲରେ ଦାବି ହୋଇଛି। ତେବେ ଅସୁସ୍ଥତା ଖବର ପାଇବା ପରେ ଫୋକସ୍ ପ୍ଲସ୍ର ମୁଖ୍ୟ ସମ୍ପାଦକ ତଥା ଅଲ୍ ଓଡ଼ିଶା ରିପୋର୍ଟର୍ସ ଆସୋସିଏସନର ସଭାପତି ଡକ୍ଟର ସୁଧାଂଶୁ ଶେଖର ରାଉତଙ୍କ ସମେତ ବହୁ ସାମ୍ବାଦିକ, ସମାଜସେବୀ ଶ୍ରୀ ଦାସଙ୍କୁ ଭେଟି ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ପରମେଶ୍ୱର ଦାସ, ବୁଲନ ଭାଇ, ସମାଜସେବୀ ସାମ୍ବାଦିକ। ଆଉ ମୁଁ ବର୍ତ୍ତମାନ ଟିକେ ଭଲ ସୁସ୍ଥ ଅଛି। ଦୀର୍ଘ 2.5 ମାସ ପରେ ମୋର ହଠାତ୍ ୟୁରିନ୍ ଇନଫେକ୍ସନ୍, ସୁଗାର ବାହାରିଲା ପରେ ମୁଁ ଏକ ଘରୋଇ ନର୍ସିଂ ଚିକିତ୍ସା ହେଉଥିଲି। ଡିସଚାର୍ଜ ଆସିଲା ପରେ ମୋତେ ହଠାତ୍ କି ଦେହ ଅସୁସ୍ଥ, 4 ଦିନ ପରେ ଅସୁସ୍ଥ ହେଇଗଲି। ହେଲା ପରେ ବର୍ତ୍ତମାନ ମୁଁ କ୍ୟାପିଟାଲ ହାଉସିଂ କେବିନ୍ ନମ୍ବର 3ରେ ମୁଁ ଚିକିତ୍ସା ଅବସ୍ଥାରେ। ଏଠି ସମସ୍ତ ପ୍ରକାର ସରକାରୀ ସୁବିଧା ମିଳିପାରିଛି ଆଉ ମୋତେ ସୁସ୍ଥ ଲାଗୁଛି ଆଉ ଟିକେ ଭଲ ଲାଗୁଛି। ହଁ, ମୁଁ ସେଇ ସମସ୍ତଙ୍କ ଆଶୀର୍ବାଦରୁ ଆଜି ଦେହ ଭଲ ହେବାକୁ ଯାଉଛି। ଆଉ ମୁଁ ହଠାତ୍ ଭାବିନଥିଲି ମୋ ଦେହ କେବେ ଜୀବନ କାଳ କେବେ ଖରାପ ହେବ କିମ୍ବା ଖରାପ ହେଇନଥିଲା। ହଠାତ୍ କାହିଁକି ହେଲା ମୁଁ ଜାଣିନି। ଯାଉ, ସମସ୍ତଙ୍କ ଆଶୀର୍ବାଦ ଆଉ ଆଶୀର୍ବାଦରୁ ଭଲ ହେଉଛି। ଆଜି ମୋର ଫୋକସ୍ ପ୍ଲସ୍ ମୋ ବନ୍ଧୁ ଆସିଛି ସୁଧାଂଶୁ ଭାଇ, ଆଉ ଭଲ ଲାଗୁଛି। ତା ଟିମ୍ ବି ଭଲ ଲାଗୁଛି। ସେମାନେ ବହୁତ ଆକ୍ଟିଭ୍, ଓଡ଼ିଶାର ଆକ୍ଟିଭ୍ କାମ କରୁଛନ୍ତି। ତାଙ୍କୁ ବି ଧନ୍ୟବାଦ। ସେ ଆଜି ମୋ କଥାଟାକୁ ଆଜି ସେମାନେ ସମଗ୍ର ଓଡ଼ିଶାବାସୀଙ୍କୁ ସେମାନେ ପହଞ୍ଚେଇ ପାରିଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ। ଓଡ଼ିଶା ସରକାର ବିଭାଗୀୟ ସ୍ୱାସ୍ଥ୍ୟ ବିଭାଗର ମୋ ପ୍ରତି ଯତ୍ନବାନ ହେଇଛନ୍ତି। ସେଥିପାଇଁ ଆଜି ମୁଁ ଚିକିତ୍ସା ଭଲ ଅବସ୍ଥାରେ ସୁଧାରି ପାରୁଛି। ମୁଁ ଭାବୁଛି ମୁଁ ଜଣେ ହନୁମାନ ଭକ୍ତ। 150ରୁ ଅଧିକ ହନୁମାନ ମନ୍ଦିର ପ୍ରତିଷ୍ଠା କରିଥିଲି ଆଉ 1.5 ଲକ୍ଷରୁ ଗୋମାତାକୁ ସେବା କରିଥିଲି। ମୁଁ ଜଣେ ବ୍ରହ୍ମଚାରୀ ଲୋକ ଆଉ ବ୍ୟାଚଲର, ଆଉ ଅନେକ କାମ କରିଛି, ସଂସ୍କାର କାମ କରୁଛି, ହିନ୍ଦୁତ୍ୱ ସଂସ୍କାର କାମ କରୁଛି। ତେଣୁ ଆଜି ଏଇ ଦିନରେ ଓଡ଼ିଆ ନବବର୍ଷ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା, ହନୁମାନ ଜୟନ୍ତୀ ଶୁଭେଚ୍ଛା। ନିଶ୍ଚିତ ଭାବରେ ମୁଁ ଭାବୁଛି ଆଜି ପରିବର୍ତ୍ତନ ଲାଗୁଛି। ଆଜି ମୋତେ ସମସ୍ତେ ସାମ୍ବାଦିକ, ସମାଜସେବୀ ଆଉ କଳାକାର ଏବଂ ମୋ ଫୋକସ୍ ପରିବାର ମୋତେ ଯେଉଁ ସାହସ ଦେଇଛି, ମୁଁ ସମସ୍ତ ଆନ୍ତରିକ ଶୁଭେଚ୍ଛା ଜଣାଇବା ସହିତ ମୁଁ ନିଶ୍ଚିତ ଭାବରେ ଆଜି ମୋତେ ଶୁଭ ଫଳ ଆଗକୁ ରହିବ, ସ୍ୱାସ୍ଥ୍ୟ ମୋ ଠିକ୍ ରହିବ। ଜୀବନ କାଳ ଭିତରେ ସେବା କରିଆସିଛି। ଗାଁରେ ଗୋଟେ ସରକାରୀ ମେଡ଼ିକାଲ କରିଛି ଯାଜପୁରରେ, ଆଉ ଏଇଠି ଗୋଟେ ସେବା ଭବନ ମୁଁ କରିଛି। ମୋ ଡାକ ନାଁରେ କିଛି ସାଙ୍ଗମାନେ ବୁଲନ ଭାଇ ସେବା ଭବନ ଡାକି କରିଛନ୍ତି। ଆଉ ମୁଁ ସେ ସେବା ଭବନରେ କିଛି ଲୋକମାନ ଅସହାୟ ବିଭିନ୍ନ ବର୍ଗର ଲୋକଙ୍କୁ ମୁଁ ସାହାଯ୍ୟ କରେ ବିନା ଆର୍ଥିକ ଇଏରେ। ତେଣୁ ସେଇ ଭଲ ପାଇବା ବୟାରେ ଆଜି ମୋତେ ମନୋବଳ ବଢ଼େଇ ପାରିଛି। ସେମାନଙ୍କୁ ସଦ୍ବୁଦ୍ଧି ଦିଆଯାଉ, ଭଲ କାମ କରିବାରେ ମୋତେ ଆଗ୍ରହ ଅଛି। ଆଉ ମୁଁ ସେମାନଙ୍କୁ ଆଶୀର୍ବାଦ କରୁଛି, ଏମିତି ମୋତେ ଭଲ କାମରେ ସହାୟତା ଦିଅନ୍ତୁ, ସହଯୋଗ କରନ୍ତୁ। ଆଉ ମୁଁ କେବେ ମାନେ ଶତ୍ରୁକୁ ବି ମନ୍ଦ ବୁଦ୍ଧିକୁ କେବେ ଖରାପ ଦୃଷ୍ଟି ଦେଖିନାହିଁ। କେମିତି ଭଲ ବାଟକୁ ମଣିଷ ଯାଉ, ସମାଜ ବର୍ଗର କି ଗରିବ ଛୁଆଟେ ବର୍ତ୍ତ ହେଇପାରୁନି, ବାହା ହେଇପାରୁନି କି ଯେକୌଣସି କ୍ଷେତ୍ରରେ, ଆଉ ବିଭିନ୍ନ ବର୍ଗର ସାହିତ୍ୟିକ ସାମ୍ବାଦିକଙ୍କ ପାଇଁ ମୁଁ ଖୋଲା ହୃଦୟ ରଖିଛି। ସାମ୍ବାଦିକ ବହୁତ ଜାଗାରେ ଅବହେଳିତ ହେଉଛନ୍ତି, ଆଉ ତେଣୁ ସେମାନେ କିଛି ନ୍ୟାୟ ପାଆନ୍ତୁ। ଆଉ ସେଥିପାଇଁ ମୁଁ ମାନେ ନିସ୍ୱାର୍ଥ ଏବଂ ହୃଦୟ ସହିତ ମୁଁ ଭଲ ପାଇବା, ମଣିଷକୁ ମଣିଷ ଭଲ ପାଇବାଟା ମୁଁ ଶିଖିଛି ପିଲାବେଳୁ। ଆଉ ସେତିକି କଥା।